ଭାଙ୍ଗିଲା ତୃଣମୂଳ କଂଗ୍ରେସର ଭୋଟ୍ ବ୍ୟାଙ୍କ। କେଉଁ ଫର୍ମୁଲାରେ ବିଜେପିକୁ ମିଳିଛି ବଡ଼ ବିଜୟ? କୁହାଯାଉଛି ଭାରତୀୟ ଜନତା ପାର୍ଟିର ଇଲେକ୍ସନ ଇଞ୍ଜିନିୟରିଂ ଭିତରେ ହୁଏତ ଡମି କ୍ୟାଣ୍ଡିଡେଟ୍ ବିଜେପି ଦେଇ ଥାଇପାରେ, କିନ୍ତୁ ବିରୋଧୀଙ୍କ ଭିତରେ ଯେ ଭୋଟ ବିଭାଜନ ହୋଇଛି ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଆଜି ଆମେ ଆପଣଙ୍କୁ ପଶ୍ଚିମବଙ୍ଗର ସେଇ ତଥ୍ୟଗୁଡ଼ିକ ସମ୍ପର୍କରେ ଅବଗତ କରାଇବୁ ଯାହା ଭାରତୀୟ ଜନତା ପାର୍ଟିକୁ ବିପୁଳ ଭାବରେ ବିଜୟ କରାଇଛି। ଏଥର ପଶ୍ଚିମବଙ୍ଗରେ ଅନୁସୂଚିତ ଜାତି ଏବଂ ଜନଜାତି ବହୁଳ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଦବଦବା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଯେଉଁଠାରେ ଏସ୍ଟି ବା ଆଦିବାସୀ ଜନସଂଖ୍ୟା 20%ରୁ ଅଧିକ, ସେଠାରେ ବିଜେପି ପ୍ରାୟ 96%ରୁ ଅଧିକ ଆସନ ଜିତିଛି। ସେହିପରି ସହରାଞ୍ଚଳ କଥା କହିବା, ସହରାଞ୍ଚଳରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସୁନାମି ଦେଖିବାକୁ ମିଳିଛି। 76%ରୁ ଅଧିକ ସହରାଞ୍ଚଳର ଆସନ ହାସଲ କରିଛି ବିଜେପି। ବିଜେପି ବିଜୟ ପଛରେ ଏସ୍ଆଇଆର୍ ବା ବିଶେଷ ଭୋଟର ତାଲିକା ସଂଶୋଧନକୁ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ ବୋଲି କୁହାଯାଉଛି। ଆଉ ଏ ପ୍ରକ୍ରିୟାରେ ପ୍ରାୟ 91 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ କଟାଯାଇଥିଲା। 25ଟି ଆସନରେ ବିଜେପିର ବିଜୟ ବ୍ୟବଧାନ ତୁଳନାରେ କଟାଯାଇଥିବା ଭୋଟରଙ୍କ ସଂଖ୍ୟା ବହୁତ ଅଧିକ ଥିଲା। ବିଶେଷ କରିକି ମୁର୍ଶିଦାବାଦ, ମାଲଦା, ଉତ୍ତର ଦିନାଜପୁର ଭଳି ଜିଲ୍ଲାରେ ଏ ସମୀକରଣ ଭାରତୀୟ ଜନତା ପାର୍ଟିକୁ କୁହାଯାଉଛି ବେଶ ଫାଇଦା ଦେଇଛି। ଟିଏମସିର ସବୁଠାରୁ ବଡ଼ ଶକ୍ତି କୁହାଯାଉଥିବା ସଂଖ୍ୟାଲଘୁ ଭୋଟ ବ୍ୟାଙ୍କରେ ବଡ଼ ଫାଟ ମଧ୍ୟ ସୃଷ୍ଟି ହୋଇଛି। ଯେଉଁଠାରେ ସଂଖ୍ୟାଲଘୁ ଜନସଂଖ୍ୟା 50%ରୁ ଅଧିକ, ସେଠାରେ ଟିଏମସିର ଭୋଟ ହାର 16% କମିଯାଇଛି। ଅର୍ଥାତ୍ 32ଟି ମୁସଲିମ ବହୁଳ ଆସନରେ ଟିଏମସିର ଭୋଟ ପ୍ରତିଶତ 16% ହ୍ରାସ ପାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଏ ଭୋଟ ଗଲା କୁଆଡ଼େ? ତଥ୍ୟ କହୁଛି ଏ ଭୋଟ କଂଗ୍ରେସ, ବାମ ଦଳ ଏବଂ ଆଇଏସ୍ଏଫ୍ ଭଳି ଦଳଗୁଡ଼ିକ ମଧ୍ୟରେ ବିଭାଜିତ ହୋଇଯାଇଛି। କ୍ୟାଣ୍ଡି, ଜଙ୍ଗିପୁର ଏବଂ ଖାରଗ୍ରାମ ଭଳି ଆସନରେ ବିଜେପିର ବିଜୟ ଏହି ଭୋଟ ବିଭାଜନ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଯେତେବେଳେ ଅଣ ବିଜେପି ଭୋଟ ଭାଗ ଭାଗ ହୋଇଗଲା, ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ବିଜୟର ରାସ୍ତା ସହଜ ହୋଇଗଲା।